ଦେଖୁ ଦେଖୁ ହୀରାକୁଦର 16 ଗେଟ୍ ଖୋଲି ଦିଆଗଲା। ଆଗରୁ କହିଥିଲେ ହୀରାକୁଦ କର୍ତ୍ତୃପକ୍ଷ ଦୋଷ ଦବନି।
ଯଦି କୌଣସି ଦୁର୍ଘଟଣା ଘଟେ, ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ହୀରାକୁଦର 16ଟି ଗେଟ୍ ଖୋଲୁ ଖୋଲୁ ମାଡ଼ି ଆସିଲା ପାଣି। ଚିନ୍ତାରେ ତଳିଆ ଅଞ୍ଚଳ ଲୋକେ, ଏବେ କରିବେ କ'ଣ? ହୀରାକୁଦର 10ଟି ଗେଟ୍ ଖୋଲି ପୁଣି ବନ୍ଦ କରି ଦିଆଯାଇଥିଲା, କିନ୍ତୁ ଏବେ ପୁଣି ଗୋଟି ଗୋଟି କରି 16ଟି ଗେଟ୍ ଖୋଲାଯାଇଛି। ଆଉ ସୁ ସୁ ହୋଇ ମହାନଦୀରେ ପଶି ଆସୁଛି ଭୟଙ୍କର ଭାବେ ପାଣି। ଆଉ ସେପଟେ ଏଇ ଦୃଶ୍ୟ ଦେଖି ଥରିଲେଣି ଲୋକେ। ବଢ଼ି ବଢ଼ି ଯାଉଛି ଜଳସ୍ତର, ଆଗକୁ କ'ଣ ହେବ? ଯଦି ହୀରାକୁଦର ଏମିତି ଗେଟ୍ ଆଉ କିଛି ଦିନ ଖୋଲି ରଖାଯିବ, ତାହେଲେ ସବୁ ଅଞ୍ଚଳ ବୁଡ଼ିଯିବେ ବୋଲି ଲୋକମାନେ ଛାନିଆ। ତେବେ ଉପର ମୁଣ୍ଡରୁ ହୀରାକୁଦକୁ ମାଡ଼ି ଆସୁଥିବା ପ୍ରବଳ ପାଣିକୁ ଅଟକାଇବା ଅସମ୍ଭବ ଅଟେ। ଏଣୁ ଆଗରୁ ହୀରାକୁଦ କର୍ତ୍ତୃପକ୍ଷ ବୁଲି ବୁଲି ଡାକବାଜି ଯନ୍ତ୍ରରେ କହିଥିଲେ, ହୀରାକୁଦର ଗେଟ୍ ଖୋଲାଯିବ, ସମସ୍ତେ ସତର୍କ ରୁହ, କୌଣସି ଦୁର୍ଘଟଣା ହେଲେ ଆମେ ଦାୟୀ ନୁହେଁ।
ଆଉ ଯେଉଁମାନେ ବି କେଉଟମାନେ, ଧୀବରମାନେ ଅଛନ୍ତି ନଦୀ ଭିତରେ, ସେମାନେ ସୁରକ୍ଷିତ ସ୍ଥାନକୁ ଚାଲି ଆସନ୍ତୁ। ଯଦି କୌଣସି ଦୁର୍ଘଟଣା ଘଟେ, ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ହୀରାକୁଦ ଗେଟ୍ ଖୋଲୁ ଖୋଲୁ ମାଡ଼ି ଆସିଲା ଭୟଙ୍କର ଭାବେ ପାଣି, ଆଉ ତା ସାଙ୍ଗକୁ ମାଛ, କୁମ୍ଭୀର, ଅନେକ ସରୀସୃପ। ଆଉ ଏହି ସମୟରେ କେହି ମହାନଦୀରେ ପଶିଲେ, କୌଣସି ଦୁର୍ଘଟଣା ଘଟିଲେ ସେଥିପାଇଁ ହୀରାକୁଦ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ହଁ ଆଜ୍ଞା, ବର୍ତ୍ତମାନ ମୋଟ 16ଟି ଗେଟ୍ ଦେଇ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ହେଉଥିବା ନେଇ ସୂଚନା ଦିଆଯାଇଛି। ବର୍ତ୍ତମାନ ଜଳଭଣ୍ଡାର ବାମ ପଟରୁ 11ଟି ଗେଟ୍ ଓ ଡାହାଣ ପଟରେ 5ଟି ଗେଟ୍, ମୋଟ 16ଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ହେଉଛି। ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର 614.35 ଫୁଟ ରହିଥିବା ବେଳେ ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ 2,70,441 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ବର୍ତ୍ତମାନ ସେକେଣ୍ଡ ପିଛା 2,22,295 କ୍ୟୁସେକ୍ ଜଳ ନିଷ୍କାସିତ କରାଯାଉଛି। ତେବେ ଜଳଭଣ୍ଡାରକୁ ଜଳ ପ୍ରବେଶ ପରିମାଣ ବୃଦ୍ଧି ପାଇବା ପରେ ପୂର୍ବରୁ 12ଟି ଗେଟ୍ ଖୋଲାଯାଇଥିବା ବେଳେ ଆଜି ପୁଣି 4ଟି ଗେଟ୍ ଖୋଲାଯାଇଛି। ଏନେଇ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ହୀରାକୁଦ ଜଳଭଣ୍ଡାରର ଜଳଧାରଣ କ୍ଷମତା 630 ଘନଫୁଟ ରହିଛି। Bureau report, Odisha Bhaskar.